ଛାତ୍ର ସଂସଦ ନିର୍ବାଚନକୁ ନେଇ ସରଗରମ କଲେଜ କ୍ୟାମ୍ପସ। ସକାଳ 9ଟାରୁ ଆରମ୍ଭ ହୋଇଯାଇଛି ନାମାଙ୍କନ ଦାଖଲ। ଦିନ 12ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ଆଶାୟୀ ପ୍ରାର୍ଥୀ। 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ why I stand for meeting ଏବଂ 11 ତାରିଖରେ ମତଦାନ ହୋଇ ସେହିଦିନ ଅପରାହ୍ନରେ ଘୋଷଣା ହେବ ଫଳାଫଳ। 12 ତାରିଖରେ ଶପଥ ଗ୍ରହଣ କରିବେ ବିଜୟୀ ପ୍ରାର୍ଥୀ। ତେବେ ଛାତ୍ର ଅଶାନ୍ତି ପାଇଁ ରେଭେନ୍ସା, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ଅନ୍ୟ କିଛି କଲେଜରେ ନିର୍ବାଚନ ବାତିଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବିଜେବି କଲେଜ ପରିସରରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କୁହାଯାଏ ନାମାଙ୍କନ ପତ୍ର ଦାଖଲ ଦିନ ହିଁ ଗୋଟେ ସୁଯୋଗ ମିଳିଥାଏ ଶକ୍ତି ପ୍ରଦର୍ଶନର। ତ ନିଜ ଆଶାୟୀ ବା ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ନିଜ ସମର୍ଥକଙ୍କ ସହିତ ଆସି ଶକ୍ତି ପ୍ରଦର୍ଶନ କରିଥାନ୍ତି। ବିଜେବି କଲେଜ କ୍ୟାମ୍ପସରେ ବର୍ତ୍ତମାନ କିଭଳି ମାହୋଲ ଆପଣ ଦେଖୁଛନ୍ତି ଏବଂ ନାମାଙ୍କନ ଆରମ୍ଭ ହୋଇଯିବଣି ନିଶ୍ଚୟ?
ଦେଖନ୍ତୁ ପୂଜା, ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଦିନ ଏବଂ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି ଏବଂ ବିଜେପି କଲେଜରେ ମଧ୍ୟ ଏଥିନେଇ ବେଶ ଉତ୍ସାହ ଅଛି, କାରଣ 2 ବର୍ଷ ବ୍ୟବଧାନରେ ଏଠାରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। କାରଣ ଯେଉଁ 2 ବର୍ଷ ହିଂସାକାଣ୍ଡ ରହିଥିଲା, ସେ ହିଂସାକାଣ୍ଡ ପାଇଁ ନିର୍ବାଚନ ହୋଇପାରିନଥିଲା। ତେଣୁକରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏଥର ଉତ୍ସାହ ରହିଛି ଏବଂ ବଡ଼ କଥା ହେଉଛି ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ଆଜି ଉତ୍ସାହ ଏଥିପାଇଁ ରହିଛି ଯେ 2 ବର୍ଷ ବ୍ୟବଧାନରେ ସେମାନେ ମଇଦାନକୁ ଓହ୍ଲାଉଛନ୍ତି ଏବଂ ସମର୍ଥନ ମଧ୍ୟ ସେମାନଙ୍କ ପାଖରେ ଅଛି। ଆମ ସହିତ ଗୋଟେ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଆଜି ଆପଣ ଯାଉଛନ୍ତି, ନାମାଙ୍କନ ପତ୍ର ଦାଖଲ କରିବେ, ଆଶା ଅଛି ସମର୍ଥନ ମିଳିବ?
ଛାତ୍ରଛାତ୍ରୀଙ୍କ ସମର୍ଥନ ପାଇଁ ଆଜି ଆମେ ଠିଆ ହେଇଛୁ। କଲେଜ ଶାନ୍ତି ପ୍ରଗତି ପ୍ରତିଷ୍ଠା ମୋର ମୂଳ ଲକ୍ଷ୍ୟ। ତ ମୁଁ ଧ୍ୟାନ ଦେବି କି କଲେଜ କେମିତି ଉନ୍ନତି ହେଉ, ଛାତ୍ରଛାତ୍ରୀମାନେ ଯେମିତି ହିଂସା ଲାଗି ରହିଛି ସେ ହିଂସାକୁ ବନ୍ଦ କରିବାକୁ ଚେଷ୍ଟା କରିବି।
ନିହାତି ଭାବରେ ଆଜି ଯେଉଁ ଯାଉଛନ୍ତି ଆପଣ ସମର୍ଥନ ଜଣେଇକି ସମର୍ଥକ ଗହଣରେ ଯାଉଛନ୍ତି, ଆଶା ଅଛି ଆପଣ ଜିତିବେ ଏବଂ କଲେଜ ପରିସରରେ ଗୋଟେ ଶାନ୍ତିର ବାତାବରଣ ଭିତରେ ନିର୍ବାଚନ ଅନୁଷ୍ଠିତ ହେବ?
ଶାନ୍ତିର ବାତାବରଣ ନିହାତି ଆମେ 2 ମାସ ହେଲା ରଖି ଆସିଛୁ, ଆଉ ଆମେମାନେ ଏହା ଭାବି ରଖିକି ଚାଲିଛୁ ଯେ ଆମେମାନେ ବିଜୟ ପ୍ରାପ୍ତ କରିବୁ। ଆମମାନଙ୍କ ସପୋର୍ଟର ଆମମାନଙ୍କ ସହିତ ଆଜି ଯିବେ, ଆମେମାନେ ନୋମିନେସନ୍ ଫାଇଲ୍ କରିବୁ, ତାପରେ ଆଗକୁ ଦେଖିବା ଆଉ କ'ଣ ଷ୍ଟ୍ରାଟେଜି ପକେଇ ହେବ।
ଗୋଟେ କଥା ହେଉଛି ଯେ ଆପଣଙ୍କର ମୁଦ୍ଦା କ'ଣ ରହିବ, ଛାତ୍ରଛାତ୍ରୀଙ୍କୁ କ'ଣ କହୁଛନ୍ତି ଯେ କ'ଣ ସବୁ ସମସ୍ୟା ରହିଛି ତାକୁ କେମିତି ସମାଧାନ କରିବେ?
କଲେଜରେ ବହୁତ ଗୁଡ଼ିଏ ସମସ୍ୟା ରହିଛି, ଖାସ କରି ସିକ୍ୟୁରିଟି ପ୍ରୋବ୍ଲେମ୍ ବହୁତ ଅଛି, ଫ୍ୟାକଲ୍ଟି ପ୍ରୋବ୍ଲେମ୍ ମଧ୍ୟ ବହୁତ ଅଛି। ତ ଆମେ ସେଗୁଡ଼ିକ ସବୁ ସମସ୍ୟାର ସମାଧାନ ପାଇଁ ଆମେ ସବୁ ଛାତ୍ରମାନଙ୍କୁ କହୁଛୁ। ଆମ ସହିତ ବି ବହୁତ ପିଲାମାନେ ଆଜି ଯୋଗଦାନ ଦେଇଛନ୍ତି। ଏହି କହି ଜୟ ବିଜେପି, ଜୟ ଜଗନ୍ନାଥ।
ନିହାତି ଭାବରେ ଜଣେ ଛାତ୍ର ହିସାବରେ ଆପଣ କେଉଁ ଭଳିଆ ପ୍ରାର୍ଥୀକୁ ଚୟନ କରିବାକୁ ଚାହିଁବେ?
ଗୋଟେ ଛାତ୍ର ହିସାବରେ ମୁଁ ଏତିକି କହିବାକୁ ଚାହିଁବି ଯେ ଯିଏ ବିଜେବି କଲେଜର ଡେଭଲପମେଣ୍ଟ କରିବ, ବିଜେବି କଲେଜର ସ୍ୱାର୍ଥକୁ, ନିଜ ସ୍ୱାର୍ଥକୁ ଦୂରରେ ରଖି ବିଜେବି କଲେଜର ସ୍ୱାର୍ଥକୁ ଆଗରେ ରଖି ବିଜେବି କଲେଜର ଡେଭଲପମେଣ୍ଟ ଚିନ୍ତା କରିବ, ପିଲାମାନେ ତାକୁ ହିଁ ଭୋଟ ଦେବେ। କାରଣ ବିଜେବି କଲେଜର ଛାତ୍ରଛାତ୍ରୀ ଇଣ୍ଟେଲିଜେଣ୍ଟ ଛାତ୍ରଛାତ୍ରୀ, ସେ ଜାଣିଛନ୍ତି କିଏ ବିଜେବି କଲେଜ ପାଇଁ କ'ଣ କରିବ ଆଉ କିଏ କିଛି ନ କରିବ। ଏତିକି କହିବାକୁ ଚାହୁଁଛି, ଯାହାକୁ ବି ଦିଅନ୍ତୁ, ଆମର ଯେଉଁ କ୍ୟାଣ୍ଡିଡେଟ୍, ଯିଏ ଭଲ କ୍ୟାଣ୍ଡିଡେଟ୍, ଯିଏ ବିଜେବି କଲେଜର ଡେଭଲପମେଣ୍ଟ କରିପାରିବ, ତାକୁ ହିଁ ଦିଅନ୍ତୁ।
ଯେ ଭଲ କ୍ୟାଣ୍ଡିଡେଟ୍ର କ'ଣ ମାପଦଣ୍ଡ ହେବା ଦରକାର ଏବଂ ଯେଉଁଭଳି ଭାବେ ହିଂସାକାଣ୍ଡ ହୁଏ ନିର୍ବାଚନ ସମୟରେ ତାକୁ ଆପଣ କେମିତି ଦେଖୁଛନ୍ତି? ଚଳିତ ବର୍ଷ ନିର୍ବାଚନ ସମୟରେ ହିଂସାକାଣ୍ଡ ରହିଛି କ୍ୟାମ୍ପସରେ?
ଆପଣ ଯେଉଁ କଥା କହୁଛନ୍ତି କି ବିଗତ ବର୍ଷ ଗୁଡ଼ାକ ଆମେ ଯଦି ଦେଖିବା ତ ପ୍ରତିବେଳେ ପ୍ରାୟ ହିଂସାକାଣ୍ଡ ହୋଇଛି ଆମ କଲେଜରେ, କିନ୍ତୁ ଏ ବର୍ଷ ସେମିତି କିଛି ସ୍ଥିତି ନାହିଁ। କଲେଜର ମାହୋଲ ପୁରା ଇଲେକ୍ସନ ମାହୋଲ ଅଛି ଆଉ କଲେଜରେ ପୁରା ଶାନ୍ତି ଶୃଙ୍ଖଳା ବଜାଇ ରଖାହେଇଛି। ଆଉ ଆମେ ଆମ ତରଫରୁ ଅଶେଷ ଚେଷ୍ଟା କରିଛୁ କେମିତି ଇଲେକ୍ସନ ମାନେ ହଉ ଏବଂ ଆମେ ଚାହୁଁଛୁ କି ମାନେ ବାତାବରଣ ପୁରା ଶାନ୍ତ ହେଇକି ରହୁ। ଆମେ ଚାହୁଁଛୁ ଇଲେକ୍ସନ ହେବା ଦରକାର ଯାହା।
ନିହାତି ଭାବରେ ପୂଜା, ଯେମିତି ଆପଣ ଦେଖୁଥିଲେ ବର୍ତ୍ତମାନଠୁ ସେଲିବ୍ରେସନ ଆରମ୍ଭ ହୋଇଗଲାଣି ଏବଂ ସମର୍ଥକ ଗହଣରେ ଆଉ କିଛି ସମୟ ପରେ ଯାହା ସମୟ ରହିଛି 10ଟାରୁ 12ଟା ସମୟ ଭିତରେ, ସେଇ ସମୟ ଭିତରେ ଯାଇ ବିଜେପି କଲେଜ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ।
ନିହାତି ଜଗଦୀଶ, ଆମେ ସିଧାସଳଖ ଦେଖିପାରୁଛୁ ବିଜେବି କଲେଜରେ କିଭଳି ରହିଛି ମାହୋଲ। ଜଗଦୀଶ, ସିଧାସଳଖ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବ। ଅର୍ଚ୍ଚନା, ବିଜେବି କଲେଜରେ ଯଦି କହିବା ବର୍ତ୍ତମାନ ଠାରୁ ଗୋଟେ ଉତ୍ସାହର ପରିବେଶ ଦେଖିବାକୁ ମିଳିଲାଣି। ରମାଦେବୀ କ୍ୟାମ୍ପସରେ ବର୍ତ୍ତମାନ ସ୍ଥିତି କିଭଳି, ବିଶେଷ କରି ଯେଉଁ ଆଶାୟୀ ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକଙ୍କ ଭିତରେ କିଭଳି ଉତ୍ସାହ ରହିଛି, କ୍ୟାମ୍ପସରେ ମାହୋଲ କିଭଳି?
ନିଶ୍ଚୟ ରୂପରେ ପୂଜା, ଯେଭଳି ଆମ ସହଯୋଗୀ ମଧ୍ୟ ଦଉଥିଲେ ସୂଚନା ଜଗଦୀଶ କି ବିଜେବି କଲେଜରେ ପରିସର ବର୍ତ୍ତମାନ ଉତ୍ସବ ମୁଖର ରହିଛି। ଠିକ ରମାଦେବୀ କ୍ୟାମ୍ପସ ବାହାର ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ନାଚ ଗୀତ ଚାଲିଛି, ଢୋଲ ବାଜୁଛି ଏବଂ ଯୋଉ ଛାତ୍ରୀମାନେ ରହିଛନ୍ତି ସେମାନେ ନୃତ୍ୟରେ ବ୍ୟସ୍ତ ରହିଛନ୍ତି। ଆଶୟୀ ପ୍ରାର୍ଥୀମାନଙ୍କର ବଡ ଧରଣର ରାଲି ବାହାରିଛି, କାରଣ ଯେମିତି କୁହାଯାଏ ନମିନେସନ ଅର୍ଥାତ୍ ଭାଗ୍ୟ ପରୀକ୍ଷା କଥା, ଅର୍ଥାତ୍ ନମିନେସନ ମାନେ ନିଜର ଶକ୍ତି ପ୍ରଦର୍ଶନ କରିବାର ଦିନ। ତେଣୁ ଆଜି ସମସ୍ତେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। କିଭଳି କେତେ ମାତ୍ରାରେ ତାଙ୍କୁ ସମର୍ଥନ ମିଳିବ, କେତେ ମାତ୍ରାରେ ପୂର୍ଣ୍ଣ ସହଯୋଗ ମିଳିବ, ସେଇଭଳି ସେମାନେ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କରୁଛନ୍ତି। ନାଚ ଗୀତ ମଧ୍ୟ ଜାରି ରହିଛି, ଆଶୟୀ ପ୍ରାର୍ଥୀମାନେ ରହିଛନ୍ତି। ନମିନେସନ ଆଜି ଭାଗ୍ୟ ପରୀକ୍ଷା ନିଶ୍ଚୟ ରୂପେ, ଏହାପରେ କେତେ ଭୟ ନର୍ଭସନେସ୍ ରହିଛି?
ଦେଖ।
ବହୁତ ଖୁସି ଅଛି। ପ୍ରଥମତଃ କେତେ ସପୋର୍ଟ ମିଳୁଛି, ତ ପ୍ରଥମରୁ ହିଁ ଆମେମାନେ ପିଲାମାନଙ୍କ ସହିତ ଅଛୁ ଆଉ ପିଲାମାନେ ଆମ ସହିତ ଅଛନ୍ତି ଏଥିପାଇଁ କାରଣ ଆମେମାନେ ଡେଭଲପମେଣ୍ଟ ସହିତ ଅଛୁ। ତ ବହୁତ ଖୁସି ଅଛୁ, ଦେଖାଯିବ ଆଗକୁ କ'ଣ ହେଉଛି।
ଆଉ ଜଣେ ମଧ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବି। କେମିତି କଣ ଲାଗୁଛି? କାରଣ ପ୍ରତୀକ୍ଷିତ ସମୟର ଅନ୍ତ ଘଟିଛି, ବର୍ତ୍ତମାନ 12ଟା ଭିତରେ ନମିନେସନ ଆପଣଙ୍କୁ ଦାଖଲ କରିବାକୁ ପଡିବ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେ ରମାଦେବୀ ଓମେନ୍ ୟୁନିଭର୍ସିଟିର ଛାତ୍ରୀ, ଯେଉଁଟାକି ସବୁବେଳେ ସମସ୍ତେ ଚ୍ୟାଲେଞ୍ଜ କରିକି ଆସିଛନ୍ତି ଯେ ସବୁବେଳେ ସେମାନେ ପ୍ରଥମ। ଆଉ ରମାଦେବୀ ଓମେନ୍ସ ୟୁନିଭର୍ସିଟିକୁ ଯେତେବେଳେ ୟୁନିଭର୍ସିଟିରେ ପରିଣତ ହେଲା, ସବୁ ଯେତେକ ଓମେନ୍ସ କଲେଜ ସମସ୍ତଙ୍କୁ ପଛରେ ପକାଇ ଦେଇଛି, ଆଉ ସେଇଟା ହିଁ ଆଜି ପ୍ରମାଣିତ କରିଦେଇଛନ୍ତି।
ନିଶ୍ଚୟ ରୂପେ ଯୋଉ ସମର୍ଥକ ମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ନିଶ୍ଚିତ ପ୍ରତିକ୍ରିୟା ନେବାକୁ ଚାହିଁବି। ସମର୍ଥନ କରୁଛନ୍ତି, କିଭଳି ଦେଖୁଛନ୍ତି, କଣ ଭାବୁଛନ୍ତି, ଆଶା ଫୁଲଫିଲ କରିବେ?
ହଁ, ପୁରା ଫୁଲଫିଲ୍ କରିବେ ଲାଗୁଛି ତ। ଆମେ ଫର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ଆକ୍ଚୁଆଲି ଆମେ କିଛି ଜାଣିନୁ, ତ ଫର୍ଷ୍ଟ ଟାଇମ୍ ଆମର ଏଇଟା ଏକ୍ସପିରିଏନ୍ସ, ଆମକୁ ବହୁତ ଭଲ ଲାଗୁଛି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଆଉ ମଧ୍ୟ ଆଶାୟୀ ପ୍ରାର୍ଥୀ ରହିଛନ୍ତି, କଣ ସବୁ ପ୍ରତିଶ୍ରୁତି ଦବ?
ମିଛ ପ୍ରତିଶ୍ରୁତି ନାହିଁ, ଯେତିକି ଆମେ କାମ କରିପାରିବୁ କରିବୁ କଲେଜ ପାଇଁ। ଆର ବର୍ଷରୁ ବହୁତ କାମ କରିଛୁ, ଯେତିକି ବାକି ଅଛି ସେଇ ଏ ବର୍ଷ ଆମେ ଫୁଲଫିଲ୍ ଆହୁରି କରିବୁ। ଆଣ୍ଡ କଲେଜ ପାଇଁ ଆମର ଅବ୍ଲିଗେସନ କେବେ ବି କମିବନି।
ବର୍ତ୍ତମାନ ନମିନେସନ ପାଇଁ ଯାଉଛନ୍ତି ଛାତ୍ରୀମାନେ। ଚଳିତ ଥର ରମାଦେବୀରେ ଦ୍ୱିମୁଖୀ ଲଢ଼େଇ ରହିଛି ଏବଂ ଯାହା ରହିଛି ଆଜି ନମିନେସନରେ ସେମାନେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏବଂ ଏହାପରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆସନ୍ତାକାଲି ଯାହା ରହିଛି ନମିନେସନ ଆଜି ସନ୍ଧ୍ୟାବେଳକୁ ଯାଞ୍ଚ କରାଯିବ, ତାପରେ ପରେ କାଲି 11ଟା ସମୟରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତାପରେ ପରେ ହିଁ ନାମାଙ୍କନ ପତ୍ର ଯେଉଁମାନେ ପ୍ରତ୍ୟାହାର କରିବାକୁ ଚାହିଁବେ ସେମାନେ କରିପାରିବେ। ତେବେ ଚଳିତ ଥର ରମାଦେବୀରେ ଦୁଇମୁଖୀ ଲଢ଼େଇ ଚାଲିଛି ଏବଂ ଏବିଭିପି ଏବଂ ବିସିଜେଡିର ଛାତ୍ରୀମାନେ ପ୍ରତିଦ୍ୱନ୍ଦିତା କରିବେ। ତେବେ ଦେଖିବାର ରହିଲା ବାଜି କିଏ ମାରୁଛି, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଉତ୍ସବର ପରିବେଶ ରହିଛି, ନିଜ ନିଜର ଶକ୍ତି ପ୍ରଦର୍ଶନ କରିବାରେ ସଭିଏଁ ଏକଜୁଟ ରହିଛନ୍ତି। ନାଚ ଗୀତରେ ମଧ୍ୟ କିଛି ମସଗୁଲ ଅଛନ୍ତି ଛାତ୍ରୀମାନେ, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। କେମିତି ଦେଖୁଛ, କେତେ ସମର୍ଥନ କରିବ ନିଜର ଆଶାୟୀ ପ୍ରାର୍ଥୀକୁ?
ସମର୍ଥନ ତ ଆମେ କରୁଛୁ ଆଉ ସମସ୍ତେ କରୁଛନ୍ତି ବି, ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ଏତେ ଏତେ ମାତ୍ରାରେ ଆଜି ଆସିଛନ୍ତି, ବହୁତ ଖୁସି ଲାଗୁଛି। I Hope କି ଯିଏ ବି।
ନିହାତି ଅର୍ଚ୍ଚନା, ସିଧାସଳଖ ଆଶାୟୀ ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକଙ୍କର ପ୍ରତିକ୍ରିୟା ଶୁଣୁଛୁ, ତାଙ୍କ ଭିତରେ କେତେ ଉତ୍ସାହ ରହିଛି ଇଲେକ୍ସନକୁ ନେଇ, ବିଶେଷ କରି ଆଜି ନାମାଙ୍କନକୁ ନେଇ ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ସିଧାସଳଖ ନିଜର ଶକ୍ତି ପ୍ରଦର୍ଶନର ଯେହେତୁ ଆଜି ସୁଯୋଗ ରହିଛି, ତାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଆମେ ତାର ଦୃଶ୍ୟ ଦେଖିପାରୁଛୁ। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଜଗଦୀଶ ଦାସ ଆମକୁ ବିଜେବି କଲେଜ ପରିସରରୁ ଅଧିକ ସୂଚନା ଦେଉଥିଲେ ଏବଂ ଅର୍ଚ୍ଚନା ଶତପଥୀ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରୁ ଅଧିକ ସୂଚନା ଦେଉଥିଲେ।